Hello dear students, welcome to Navodaya Maths. Navodaya ମ୍ୟାଥ୍ସକେ ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ବହୁତ ଏକ୍ସାଇଟିଂ ହେ ଆଉ ବହୁତ ମାନେ ଖୁସିର କଥାଟିଏ, କାରଣ ମୁଇଁ ଏତ୍କି ଖୁସି ଅଛେ ଯେ ତୁମର ମାନଙ୍କନୁ ମୁଇଁ ଖୁସି ଜାହିର କରି ନାଇଁ ପାରବା। କାରଣ 2 ମାସ ପରେ, 2 ମାସ ତକ୍ ଯେନ୍ ଜିନିଷର ଆମେ ଇନ୍ତଜାର କରୁଥିଲା, ୱେଟ୍ କରୁଥିଲା, ଅପେକ୍ଷା କରିଥିଲା ଓ ଚାତକ ଗୋଟେ ପକ୍ଷୀଟି ମେତାଲ ଅପେକ୍ଷା କରିଥିଲା, ସେଇ ଜିନିଷଟା ଆସି ସାରିଛି। କାଣା କହ ତ? ରେଜଲ୍ଟ ବାହାରି ସାରିଛି। କେନ୍ତି? ନବୋଦୟ ବିଦ୍ୟାଳୟର ଯେନ୍ମାନେ କ୍ଲାସ୍ ସିକ୍ସ ଆଉ କ୍ଲାସ୍ ନାଇନ୍ଥର ଲାଗି ଏକ୍ଜାମ୍ ଦେଇଥିଲ, ଯେନ୍ମାନେ ନବୋଦୟର ଏକ୍ଜାମ୍ ଦେଇଥିଲ କ୍ଲାସ୍ ସିକ୍ସ ଆଉ ନାଇନ୍ଥ ଲାଗି, ସେମାନଙ୍କର ରେଜଲ୍ଟ ଫାଇନାଲି ଆଉଟ୍ ହେଇସାରିଛେ। ତୁମକୁ ମୁଇଁ କହିଥିଲି, ବେକାର ୱେବସାଇଟ୍କେ ଯାଇକରି ତୁମେ କେହିଁ ସର୍ଚ୍ଚ ନାଇଁ କର, ଭିଡ଼ିଓ କି କିଛି କର ନାଇଁ ଯେ ନବୋଦୟ ବିଦ୍ୟାଳୟର ରେଜଲ୍ଟ ବାହାରିଲା ନ କେ। ନବୋଦୟ ବିଦ୍ୟାଳୟର ରେଜଲ୍ଟ ତ ୟୁଟ୍ୟୁବରେ ଡେଲି ଡେଲି ବାହାରୁଥିଲା, ବୁଝିପାରିଲ କି ନାଇଁ? ଯେତ୍କି ଦିନ ତୁମେ ମାନେ ଏକ୍ଜାମ୍ ଦେଇ ସାରିଥିଲ, ସେଦିନୁ ଧରିକରି ଏତ୍କି ଦିନ ତକ୍ ସବୁଦିନ result out, result out, Navodaya Vidyalaya result out, check କର, ଚେକ୍ କର ବୋଲି କହୁଥିଲା, ବୁଝିପାରିଲ କି ନାଇଁ? ମୁଇଁ ବହୁତ ଭିଡ଼ିଓ ବନେଇକି ତୁମକୁ ମାନେ କହିସାରିଛେଁ ଯେ ଫ୍ରଡ଼ର ଶିକାର ହଉଛନ୍ ଲୋକ, ଲୋକନୁ ପଇସା ନେଇ ଯାଉଛନ୍ ଠକି କରି। ତ ଏସବୁ ଜିନିଷର ଶିକାର ନାଇଁ ହ, କାହାକେ ଟଙ୍କାଟେ ବି ଦେବାର ନାଇଁନ। ରେଜଲ୍ଟ ଆଉଟ୍ ନା ହୁଏ, କେତେ ଦିନ ଯାକେ ଆଉଟ୍ ନା ହୁଏ? ଆମେ ଯେବେ ପରୀକ୍ଷା ଦେସୁଁ ନବୋଦୟର, ଠିକ୍ 2 ମାସ ପରେ ପରେ ରେଜଲ୍ଟ ଆଉଟ୍ ହେସି। ଓ ଠିକ୍ 2 ମାସ ପରେ, ଏଚ୍ କା 2 ମାସ, 2 ମାସ ପୁରିଛେ, 2 ମାସ ପରେ ପରେ ରେଜଲ୍ଟ ଆଉଟ୍ ହେଇଛେ। ରେଜଲ୍ଟଟା ବହୁତ ବଢ଼ିଆ ବାହାରିଛେ, ଭଲ ରେଜଲ୍ଟ ଆସିଛେ। କେତେ ପରସେଣ୍ଟ କଟ୍ ଅଫ୍ ଯାଇଛେ, କାଣା ଯାଇଛେ, ସେଟା ଟିକେ ଟିକେ ପରେ ଜାଣିପାରମା। କାରଣ ଏହାନି ଆମେ ଯଦି ଅନ୍ଧାଧୁନ ହିସାବେ ଅନୁମାନ କରିକିରି ଇ ଡିଷ୍ଟ୍ରିକ୍ଟର ଏତ୍କି ଗଲା, ସେ ଡିଷ୍ଟ୍ରିକ୍ଟର ସେତ୍କି ଗଲା କହିବାରଟା ଭୁଲ ହେଇଯିବା। ଆମେ ସେତ୍କି ବେଲେ ତକ୍ ଜାଣି ନା ପାରୁ ଯେତ୍କି ବେଲେ ତକ୍ ଅନେକଟା ଛୁଆମାନଙ୍କର ରେଜଲ୍ଟ ଆମେ ଦେଖି ନା ପାରୁ। କାରଣ ମୁଇଁ ହାନି କରାଉଛେ ବରଗଡ଼ ଡିଷ୍ଟ୍ରିକ୍ଟର। ବରଗଡ଼ ଡିଷ୍ଟ୍ରିକ୍ଟର କେତେ ରେଜଲ୍ଟ, କେତେ କଟଅଫ୍ ଗଲା, ଖାଲି ବରଗଡ଼ ଡିଷ୍ଟ୍ରିକ୍ଟର ଛୁଆକରଟା ଜଣା ପଡ଼ବା, ବୁଝିପାରିଲ କି ନାଇଁ? ଆଉ ନବୋଦୟର କେତେ କଟଅଫ୍ ଗଲା ବୋଲେ କହି ନା ପାରୁ ଆମେ। ଆମର ଡିଷ୍ଟ୍ରିକ୍ଟର ଛୁଆ ଯଦି ମନେକର ଦୁର୍ବଳିଆ ଛୁଆ ଅଛନ୍, 80% ତକ୍ ସମସ୍ତେ ଆନିଛନ୍, 80 ମାର୍କ ତକ୍, ଆଉ ଯଦି ଭଦ୍ରକ ଡିଷ୍ଟ୍ରିକ୍ଟର ଛୁଆମାନେ 92, 95, 97 ଆନିଛନ୍ ବୋଇଲେ ଆମେ କହି ନା ପାରୁ ଯେ କଟଅଫ୍ ଏତ୍କି ଗଲା କି ସେତ୍କି ଗଲା ବୋଲି। ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି ହାଇ କଟଅଫ୍ କେତେ ସବୁଠୁ? 80 ଏ। ଆଉ ସେ ଯେନ୍ତାକି ତାମାନେ କହିଲି, ଆମର ଭଦ୍ରକ ଡିଷ୍ଟ୍ରିକ୍ଟର କେତେ? 95, 97। ବୋଇଲେ ସେମାନଙ୍କରଟା ଆଉ ଆମରଟା, ମାନେ ଆମର ଭଦ୍ରକ ଓ ବରଗଡ଼ ଭିତରେ ଜମିନ ଆସମାନର ଫରକ ହେଇଗଲାନ। ତ କହି ନା ପାରୁ ଆମେ କେତେ କଟଅଫ୍ ଗଲା ବୋଲେ। ଛୁଆକର ରେଜଲ୍ଟ ଦେଖିକରି ଆମେ ପଛେ ଜାଣିପାରମା କେତେ କଟଅଫ୍ ଗଲା, କାଣା ହେଲା ବୋଲି। ଆଉ ୱରିଡ୍ ହେବାର କିଛି ଆବଶ୍ୟକ ନାଇଁନ। ଯେନ୍ମାନେ ପହଲା ସିଲେକ୍ସନ୍ ଥି ପାଇସାରିଛ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ହେଲା। ବରଗଡ଼ ଡିଷ୍ଟ୍ରିକ୍ଟର ଛୁଆ ହେଲେ ମୋର୍ ସାଙ୍ଗେ ସିଓର ଦେଖା ହେବ ସ୍କୁଲ ନ ଆସିଲେ, ହେଲା। ଆଉ ଯେନ୍ମାନଙ୍କର ସିଲେକ୍ସନ୍ ନାହିଁ, ସେକେଣ୍ଡ ସିଲେକ୍ସନ୍ କି ଅପେକ୍ଷା କର। ସେକେଣ୍ଡ ସିଲେକ୍ସନ୍ ବହୁତ ଜଲ୍ଦି ବାହାରି ଯିବା। ସେକେଣ୍ଡ ସିଲେକ୍ସନ୍ରେ ତୁମରମାନଙ୍କର ସିଲେକ୍ସନ୍ ପକ୍କା ହେଇଥିବା, ବୁଝିପାରିଲ କି? ହେଲା ତ? ଆଉ କାଣା କହିମି ମୁଇଁ ତୁମକୁ ମାନଙ୍କୁ? ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା। ଏହାନି ଯଦି ତୁମେ ଯାଇକରି ଯଦି ନବୋଦୟ ରେଜଲ୍ଟ କେନ୍ତା ଦେଖୁଁ ବୋଲି କହୁଛ, ନବୋଦୟ ରେଜଲ୍ଟ ଦେଖବାର୍ ଲାଗି ହେଲେ ଆମେ କ୍ରୋମ୍ ନିକେ କି ଗୁଗୁଲ୍ ନିକେ ଯାଇକରି ଯଦି ଆମେ ଲିଖ୍ମା ନବୋଦୟ ବୋଲିକରି, ହେତ୍କି ଲିଖିନି କରି ସର୍ଚ୍ଚ କଲେ ପହଲା ୱେବସାଇଟ୍ ଯେନ୍ ଆସୁଛି ସେତି ପାଇପାର୍ମା। କିମ୍ବା navodaya.gov.in ଯଦି ଲିଖ୍ମା ବୋଇଲେ ବି ଆମେ ତାର ନବୋଦୟର ପୁରା ୱେବସାଇଟ୍ ନିକେ ଯାଇପାର୍ମା, ତାର ଅଫିସିଆଲ ୱେବସାଇଟ୍ ନିକେ। ଓ ସେନୁ ଦେଖବ କ୍ଲାସ୍ ସିକ୍ସ, କ୍ଲାସ୍ ନାଇନ୍ଥର ରେଜଲ୍ଟ ଆଉଟ୍ ହେଇଛି ବୋଲି। ସେନୁ ତୁମର ନାଁ, ରୋଲ୍ ନମ୍ବର ଯଦି ଦେଇନେବ ବେଲେ ତୁମର ରେଜଲ୍ଟ ଯଦି ଆସିଥିବା, "ୟୁ ଆର୍ ସିଲେକ୍ଟେଡ୍" ବା କଂଗ୍ରାଚୁଲେସନ୍ ବୋଲି ଲିଖିଥିବା। ଆଉ ଯଦି ନାଇଁ ହେଇଥିଲେ କିଛି ନାଇଁ ଦେଖେ, ବୁଝିପାରିଲ ତ? ମୁଇଁ ତୁମକୁ କାଣା କହେମି, ଏତ୍କି ଦୁଆ କରୁଛେଁ ତୁମରମାନଙ୍କର ମାନେ ରେଜଲ୍ଟ ଭଲ୍ ବାହାରିଥାଉ, ସିଲେକ୍ସନ୍ ହେଇତ ତୁମେମାନେ, ହେଲା। ଆଉ ଆଜି ଫାଇନାଲି ବହୁତ ଖୁସି ଲାଗୁଛେ। ତ କେନ୍ କେନ୍ ଡିଷ୍ଟ୍ରିକ୍ଟ ନୁ ଦେଖୁଛ ଆଉ କାହା କାହାର ସିଲେକ୍ସନ୍ ହେଇ ସାରିଛେ, ସେମାନେ ଟିକେ ତାକର ନାଁ ଗାଁ ଟିକେ କହିକରି, ସାର୍ ମୁଇଁ ଅମକା ଡିଷ୍ଟ୍ରିକ୍ଟନୁ ଦେଖୁଛେଁ ଆଉ ମୁଇଁ ଏତ୍କି ପରସେଣ୍ଟ ଆସିଛେ ମୋର୍। ପରସେଣ୍ଟ ତ ହାନି ଜଣା ନାଇଁ ପଡ଼େ, ଖାଲି ମୋର୍ ରିଜଲ୍ଟ ମାନେ ହଁ, ମୋର୍ ରିଜଲ୍ଟ ବାହାରିଛେ, ରିଜଲ୍ଟ ମୋରଟା ସିଲେକ୍ସନ୍ରେ ଆସିଛେ ବୋଲିକିରି, ସିଲେକ୍ସନ୍ ଲିଷ୍ଟରେ ଅଛି ବୋଲି ମାନେ ଟିକେ କମେଣ୍ଟ ଟିକେ କରବ, ହେଲା। ତ ମୁଇଁ ବି ଜାଣିପାରମି କେନ୍ ଡିଷ୍ଟ୍ରିକ୍ଟନୁ ଦେଖୁଛ ଆଉ କେନ୍ ଡିଷ୍ଟ୍ରିକ୍ଟନୁ କେତେ ଗଲା ବୋଲି, ବୁଝିପାରିଲ ତ? ଇଭିନିଂରେ ଫେର୍ ଥରେ ମୁଇଁ ଆସ୍ମି, ଲାଇଭ୍ ଆସ୍ମି ଇଭିନିଂରେ, ଦେଖ୍ମା। ଏହାନି ତ ସର୍ଭର ପୁରା ଡାଉନ୍ ହେ, ଯାଇକିରି ତୁମେ ଯଦି ରିଜଲ୍ଟ ଚେକ୍ କରବ ବେଲେ ରିଜଲ୍ଟ ଦେଖେନି କିଛି, ହେଲା। ତ କାରଣ କାଁ କରି ନା ଦେଖାଇ ଜାଣିଛ? ଆମେ ରାତି 10, 11, 12 ବଜେ ତକ୍ ଦେଖ୍ମା ବେଲେ ବି ଦେଖବାରଟା ଦେଖି ନାଇଁ ପାରୁ, ଚାନ୍ସେସ୍ ବହୁତ କମେ। କାରଣ ଆମର ଗୁଟେ ଡିଷ୍ଟ୍ରିକ୍ଟ ନାଇଁ, ଭାରତ ସାରା, ମାନେ ଭାରତ ସାରା ଯେତ୍କିଟା ଆମର ଭାରତ ସାରା ଯେତ୍କିଟା ଅଛେ ଷ୍ଟେଟ୍, ସବୁ ଷ୍ଟେଟ୍ର ସବୁ ଡିଷ୍ଟ୍ରିକ୍ଟର ଛୁଆମାନେ ଏକ୍ଜାମ୍ ଦେଇଥିବେ ଓ ସମସ୍ତେ ଇହାନି ସର୍ଚ୍ଚ କରୁଥିବେ ନବୋଦୟ ବିଦ୍ୟାଳୟ ରେଜଲ୍ଟ ଆଉଟ୍, ନବୋଦୟ ବିଦ୍ୟାଳୟ ଚେକ୍ କରୁଥିବେ ବେଲେ ମାନେ ସର୍ଭର ହିଁ ପୁରା ଡାଉନ୍ ହେ, ବୁଝିପାରିଲ କି? ସର୍ଭର ଏତ୍କି ଡାଉନ୍ ଥିବା ଯେ ସେ ପେଜ୍ ହିଁ ନା ଖୋଲେ। ହଜାରେଟା ଛୁଆ ଯଦି ମାରିଲେ ଗୋଟେ କି ଦୁଇଟା ଛୁଆ ଦେଖିପାରିବେ, ବାକି ଲୋକ ଦେଖି ନାଇଁ ପାର। ତ ଏହା ନେଇ ସୋ ୱରିଡ୍ ହେବାର ଦରକାର ନାଇଁନ। ରାତି 10-11 ବଜେ ପରେ ପରେ ସିଓର ଆମେ ରେଜଲ୍ଟ ଦେଖିପାରମା, ବୁଝିପାରିଲ? ଆଉ ଏଜ୍ ନାଇଁ କେନ୍ ଦେଖମା, ହେତି କାଣା ଅଛି, 2 ମାସଟେ ଅପେକ୍ଷା କଲ ଏକ୍ଜାମ୍ ଦେଇକିରି, ଆର୍ 2-4 ଘଣ୍ଟା ଅପେକ୍ଷା କରି ନାଇଁ ପାରବେ। ଫେର୍ ଥରେ କହୁଛେଁ, ଯେନ୍ମାନଙ୍କରଟା ହେଇସାରିଛି ବହୁତ ବହୁତ କଂଗ୍ରାଚୁଲେସନ୍। ଯେନ୍ମାନଙ୍କରଟା ନାଇଁ ହେଇ କିଛି ୱରିଡ୍ ହେବାର ଆବଶ୍ୟକ ନାଇଁନ। ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଓର ଆସବା, ହେଲା। हुआ तो ବେଷ୍ଟ, नहीं तो ନେକ୍ସଟ, ବୁଝିପାରିଲ? ବହୁତ ବଢ଼ିଆ, ଠିକ୍ ଅଛେ। Have a good day.